ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆମର ଜେଜେ ଓଡ଼ିଆ କ୍ଲାସେସ୍ର ବ୍ୟାନର ମଧ୍ୟ ରିଲିଜ୍ ହେଇଯାଇଛି। ବ୍ୟାନର ରିଲିଜ୍ ହେଇ ଆପଣମାନେ ଦେଖିପାରୁଛନ୍ତି, ଜୟ ଜଗନ୍ନାଥ ଓଡ଼ିଆ କ୍ଲାସେସ୍, ବିଦ୍ୟା ଦଦାତି ବିନୟମ, ଆରମ୍ଭ 2021ଠୁ ହେଇଛି। ତେବେ ଆପଣମାନଙ୍କ ପାଇଁ ଆଜି ମଧ୍ୟ ମୁଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଅନେକ ପିଲାମାନଙ୍କର UGC NET aspirant ବା ଯେକୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କର ଅସୁବିଧା ରହିଥାଏ ଯେ ଯେଉଁ ସବୁ ରହିଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏସବୁ ଯେଉଁ ଶବ୍ଦ ଭଣ୍ଡାରରେ ଶବ୍ଦ ଗୁଡ଼ିକ ରହିଛି, ତାକୁ ଆମେ କେମିତି ମନେ ରଖିବା, କେମିତି ଆମେ ଜାଣିବା ଯେ ଇଏ ହେଉଛି ପର୍ତ୍ତୁଗୀଜ ଶବ୍ଦ କି ଇଏ ହେଉଛି ଆରବିକ ଶବ୍ଦ, ଇଏ ପାରସିକ ଶବ୍ଦ। ଏସବୁ ମନେ ରଖିବା ପାଇଁ ପିଲାମାନଙ୍କୁ ବହୁତ କଷ୍ଟ ହୁଏ। ସେଥିପାଇଁ ମୁଁ ଆଜି ଗୋଟେ ଟ୍ରିକି ଭିଡ଼ିଓଟେ ନେଇକରି ଆସିଛି, କେମିତି ଗପ ମାଧ୍ୟମରେ ଆମେ ପାଖାପାଖି 75ଟି ଶବ୍ଦ, ପର୍ତ୍ତୁଗୀଜ ଶବ୍ଦକୁ ଆମେ ମନେ ରଖିପାରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ଜୟ ଜଗନ୍ନାଥ ଓଡ଼ିଆ କ୍ଲାସେସ୍ ବା ଜେଜେ ଓଡ଼ିଆ କ୍ଲାସେସ୍କୁ ସ୍ୱାଗତ କରୁଛି। ପ୍ରତିକ୍ରିୟା ତ ଆପଣମାନଙ୍କ ଠାରୁ ଭଲ ଆସୁଛି, ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି ଭିଡ଼ିଓକୁ, ସେଇଭଳି ଭାବରେ ଦେଖୁଥାନ୍ତୁ। ଦେଖନ୍ତୁ, ଯେଉଁ ବ୍ୟାନରଟି ତିଆରି ହେଇଥିଲା, କିଛି ଲୋକଙ୍କ ମନରେ ଭ୍ରମ ଧାରଣା ଅଛି, ଯେଉଁମାନେ କି କହୁଛନ୍ତି ଏଇ ଯେଉଁ ପ୍ରୟାସ ମୋର ଭୋର 4ଟାରେ ପଢ଼େଇବା 2021ଠୁ ନିରନ୍ତର ଭାବରେ ଚାଲି ଆସିଛି। UGC NET, JRF, SSB, OPSC, CPET ପାଇଁ ମଧ୍ୟ ପଢ଼ା ହେଉଛି। କ୍ଲାସ୍ ପୂର୍ବରୁ 45 ମିନିଟ୍ ଶ୍ରୀମଦ୍ ଭଗବତ ଗୀତା ପାଠ କରାଯାଉଛି। କୌଣସି ନିର୍ଦ୍ଦିଷ୍ଟ ଫି ବା ଦେୟ ନିଆଯାଏ ନାହିଁ, ଯେ ଯାହା ସାମର୍ଥ୍ୟ ଅନୁସାରେ ଦେଇପାରନ୍ତି। ରେକର୍ଡ଼ିଂ କ୍ଲାସ୍, ଷ୍ଟଡି ମେଟେରିଆଲ୍ ଉପଲବ୍ଧ କରିବା ପାଇଁ ଆମେ ଚେଷ୍ଟିତ। ତା ମାନେ ବର୍ତ୍ତମାନ ଆମ ପାଖରେ ବିଶେଷ କିଛି ଷ୍ଟଡି ମେଟେରିଆଲ୍ ତିଆରି ହେଇନାହିଁ, ଆମେ ଚେଷ୍ଟା କରୁଛୁ। ଏଇ ବ୍ୟାନର ପୋଷ୍ଟରଟି ସୋସିଆଲ ମିଡ଼ିଆରେ ଘୁରିବା ଦ୍ୱାରା କିଛି ଜଣଙ୍କର କ'ଣ ଅସୁବିଧା ହେଲା ମୁଁ ଜାଣିନାହିଁ, ସେମାନେ କହୁଛନ୍ତି ଯେ ବେପାର ଆରମ୍ଭ ହେଇଗଲା। ବାସ୍ତବରେ ଇଏ ସେମାନଙ୍କ ଅନୁଭବରେ ଏଇଟା ବେପାର ହେଇଥାଇପାରେ, କିନ୍ତୁ ଆପଣମାନେ ଯଦି ଶ୍ରୀମଦ୍ ଭଗବତ ଗୀତା ଶୁଣିବା ପାଇଁ ଚାହାନ୍ତି, ପଢ଼ା ବିଷୟରେ ବିଶେଷ କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ରୁହନ୍ତୁ, କ୍ଲାସ୍ରେ ଯୋଡ଼ି ହୁଅନ୍ତୁ, ପଢ଼ନ୍ତୁ। UGC NET, JRF, SSB, OPSC ଯାହା ପାଇଁ ପ୍ରସ୍ତୁତ ହେଉଛନ୍ତି, ମୁଁ ମୋର ସାମର୍ଥ୍ୟ ଅନୁସାରେ ଆପଣମାନଙ୍କୁ ସହଯୋଗ ଯୋଗାଇବି। କିନ୍ତୁ ଯେଉଁମାନେ କହୁଛନ୍ତି ଯେ ବେପାର ଆରମ୍ଭ ହେଇଗଲା, ସେମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଆଜିର ଭିଡ଼ିଓରେ ମୁଁ ଗାମୁଛାଟିଏ ବେକରେ ପକେଇକିରି ଆପଣମାନଙ୍କ ଆଗକୁ ଆସିବାର କାରଣ, ଆମେ ଚାଷୀ ଘର ପିଲା। ଆମେ ଏଇ ଯେଉଁ ସାମାନ୍ୟ ଆପଣ 200 ଦେବେ କି 500 ଦେବେ, ଏଇ ବେପାର କରିବା ପାଇଁ ମୁଁ ୟୁଟ୍ୟୁବରେ ବା କୌଣସି କ୍ଲାସ୍ କରିବାର ପ୍ରହସନ କରୁନାହିଁ। ଦରକାର ପଡ଼ିଲେ ବିଲରେ ଯାଇ ଚାଷ କରିପାରିବି, କିନ୍ତୁ ଆପଣମାନଙ୍କ ପଇସା ନେବି ନାହିଁ। ଦେଖନ୍ତୁ, ଆଜି ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖେଇବି। ଆପଣଙ୍କୁ ପର୍ତ୍ତୁଗୀଜ ଶବ୍ଦ କେମିତି ମନେ ରଖିବେ ତାର ଟ୍ରିକ୍ ତ ବତେଇବି। ଏଇ ଯେଉଁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଇଭଳି ଆମେ ପ୍ରଥମେ ପୁରା ଫ୍ରି ଥିଲୁ। ଏଇ କିଛି ଦିନ ହେବ କେତେଜଣ କିଛି କିଛି ପଇସା ଦେଉଛନ୍ତି, ଏଇଭଳିଆ ଭାବରେ ଦେଇଛନ୍ତି। ମଧୁ 100, ଗାୟତ୍ରୀ, ଏଇସବୁ ମୁଁ ତାକୁ ସବୁ ଲିଷ୍ଟ କରିକିରି ରଖିଛି। ଦେଖନ୍ତୁ କେତେ ଟଙ୍କା ଦେଇଛନ୍ତି, ମୁଁ ଏଇ ଟଙ୍କା ନେଇକି କ'ଣ କରୁଛି। ଆପଣମାନେ ଯଦି ବିଦ୍ୟା ଦଦାତି ବିନୟମ ଗ୍ରୁପ୍ର ଟେଲିଗ୍ରାମ ଗ୍ରୁପ୍ରେ ଯୋଡ଼ା ଥିବେ, ଟେଲିଗ୍ରାମରେ ଯୋଡ଼ା ଥିବେ, ତାହେଲେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଏଇ ଟଙ୍କା ଗୁଡ଼ିକ ନେଇକରି ଆମେ କେମିତି ପର୍ବପର୍ବାଣୀରେ ବିଭିନ୍ନ ଅନାଥାଶ୍ରମ, ବୃଦ୍ଧାଶ୍ରମ, ବାଳାଶ୍ରମ ଏଇସବୁରେ ଯାଇକି କେମିତି କାମ କରୁଛୁ। ଗାଈ ଆଦିଙ୍କୁ, ଯେଉଁ ରାସ୍ତାରେ ବୁଲୁଛନ୍ତି ଗାଈମାନେ, ସେମାନଙ୍କୁ ଖାଇବା ପାଇଁ ଦେଉଛୁ। ଏଇ ଟିକିଏ ଖୁସି ପାଇଁ, ସେମାନଙ୍କର ଖୁସି ପାଇଁ ଏସବୁ ବେପାର। ଯଦି ଆପଣମାନେ ବେପାର ଭାବୁଥିବେ, ତାହେଲେ ନିଶ୍ଚିତ ଭାବରେ ଇଗ୍ନୋର କରନ୍ତୁ, କ୍ଲାସ୍କୁ ଇଗ୍ନୋର କରନ୍ତୁ। କିନ୍ତୁ ଯେଉଁ ପିଲାମାନେ କୌଣସି ପ୍ରକାର ସାହାଯ୍ୟ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ମୁଁ ବନାଉଛି। ଦେଖନ୍ତୁ କ'ଣ ଲେଖିକି ମୁଁ ସେମାନଙ୍କୁ ପଠାଏ। ଯେତେବେଳେ ସେମାନେ ପେମେଣ୍ଟ କରନ୍ତି, ମୁଁ ତାଙ୍କୁ ପଠାଏ ଯେ ତୁମ ଭିତରେ ଯେ ଦରଦୀ ମଣିଷଟେ ବଞ୍ଚିଛି, ସେଥିପାଇଁ ବାରମ୍ବାର ପ୍ରଣାମ କରୁଛି ତୁମକୁ ହୃଦୟରୁ ହୃଦୟକୁ। ତାପରେ ଛାଡ଼ନ୍ତୁ, ସେ କହିବା ଲୋକ କହିବେ, ଆମେ ତ ଆମ କାମ କରିବୁ, ଆମ କାମରେ ଆଗେଇ ଚାଲିବୁ। ଏବେ ଯେତେବେଳେ ୟୁଟ୍ୟୁବକୁ ମଧ୍ୟ ଆମେ ଆସିଗଲୁଣି, କେବଳ ଟେଲିଗ୍ରାମରେ ସୀମିତ ଥିଲୁ ବା କେବଳ ହ୍ୱାଟ୍ସଆପ୍ରେ ଆମେ ସୀମିତ ଥିଲୁ, ଗୁଗୁଲ୍ ମିଟ୍ ମାଧ୍ୟମରେ କ୍ଲାସ୍ ହେଉଥିଲା। ଏବେ ଆମେ ୟୁଟ୍ୟୁବକୁ ଆସିଛୁ। ଅନେକ ନେଗେଟିଭ୍ ପଜିଟିଭ୍ କମେଣ୍ଟ ଆସିବ, ସବୁକୁ ଗ୍ରହଣ କରିକି ଆମେ ଆଗକୁ ଚାଲିବା। ତେଣୁ ଯଦି ଆପଣମାନଙ୍କର ସେଇ ଭୁଲ ଧାରଣା ଅଛି, ସେ ଭୁଲ ଧାରଣା ଦୂର କରନ୍ତୁ, ନହେଲେ ସେଇ ଭୁଲ ଧାରଣା ରହିକି ବି ରୁହନ୍ତୁ। ଆମର ଭିଡ଼ିଓ ଆପଣମାନଙ୍କ ପାଇଁ ନୁହେଁ। ଯେଉଁମାନେ କହୁଛନ୍ତି ବେପାର କରିବା ଆରମ୍ଭ ହେଇଗଲା ବୋଲି, ମୁଁ ବେପାରୀ ନୁହେଁ, ଚାଷୀ ଘର ଛୁଆ। କୌଣସି ବିଜନେସ୍ ଆଇଡ଼ିଆ ମୋର ନାହିଁ, ମୁଁ ବିଜନେସ୍ କରିବା ପାଇଁ ଚାହୁଁନାହିଁ। ଆପଣମାନେ ଚାହିଁଲେ ଖୁସିରେ ଯିଏ ବି 150 ଦେଉଛନ୍ତି, ଆମେ ଯାଇକି ଆଶ୍ରମରେ ସେବା କରୁଛୁ, ନଦେଲେ ବି ଚଳିବ। ଏବେ ଆସନ୍ତୁ ଆମେ ଆସିବା ପର୍ତ୍ତୁଗୀଜ ଗଳ୍ପ। ସବୁବେଳେ ଆମେ ଚିନ୍ତାରେ ସବୁବେଳେ ଥାଉ ଯେ କେମିତି ଏସବୁ ଶବ୍ଦ ଗୁଡ଼ାକ, ଏତେ ଏତେ ଶବ୍ଦ ରହିଛି, ଆମେ କେମିତି ତାକୁ ମନେ ରଖିବା। ତେବେ ଆସନ୍ତୁ, ଆଜି ଆପଣଙ୍କ ପାଇଁ ଗୋଟେ ସହଜ ଟ୍ରିକ୍ ନେଇକି ଆସିଛି, ଆପଣ କେମିତି ମନେ ରଖିପାରିବେ। ଏଠି ରହିଛି ପର୍ତ୍ତୁଗୀଜ ଗଳ୍ପ, ମାନସ କୁମାର ସେନାପତି, ମାନେ ମୁଁ ନିଜେ ୟାକୁ ବନେଇଛି ଆପଣମାନଙ୍କ ପାଇଁ ସହଜ ହେବ ବୋଲି। ଜଣେ ଇଂରାଜୀ କିରିସ୍ତାନ କପ୍ତାନ କେଦାରରୁ କୋବି ନେଇ ଗୋରାପରେ ବଳଙ୍ଗ ବାଟେ ଓଲନ୍ଦାଜ ଏରିଆର ଗୋଦାମରେ ପହଞ୍ଚିଲା ବା ଆୟା। ଏଠି କ'ଣ ଅଛି ନା ଦେଖନ୍ତୁ, ଗୋଟିଏ ଧାଡ଼ି, ଗପର ଧାଡ଼ି ଗୋଟେ କୁହାଗଲା, ଜଣେ ଇଂରାଜୀ କିରିସ୍ତାନ କପ୍ତାନ କେଦାରରୁ କୋବି ନେଇ। କେଦାରର ଅର୍ଥ ଆପଣ ଜାଣିଛନ୍ତି, ଶସ୍ୟ କ୍ଷେତ୍ରକୁ ସବୁ କେଦାର ବୋଲି କୁହାଯାଏ। ଜଣେ ଇଂରେଜ କିରିସ୍ତାନ କପ୍ତାନ କେଦାରରୁ କୋବି ନେଇ ଗୋରାପରେ, ଗୋରାପର ଅର୍ଥ ଆପଣ ଜାଣିଥିବେ, ଗୋରାପର ଅର୍ଥ ହେଉଛି ବଡ଼ ବଡ଼ ଜାହାଜ ବା ବଡ଼ ବଡ଼ ଡଙ୍ଗାକୁ ଗୋରାପ ବୋଲି କୁହନ୍ତି। ଆପଣ ଜାଣିଛନ୍ତି ଫକୀରମୋହନ ସେନାପତିଙ୍କର କମଳା ପ୍ରସାଦ ଗୋରାପ, କାଳିକା ପ୍ରସାଦ ଗୋରାପ, ଏଇଭଳି ଦୁଇଟି ଗପର ନାମ ଅଛି। ତେଣୁ ଜଣେ ଇଂରାଜୀ କିରିସ୍ତାନ ପାକିସ୍ତାନ, ସରି, ଜଣେ ଇଂରାଜୀ କିରିସ୍ତାନ କପ୍ତାନ କେଦାରରୁ କବି ନେଇ ଗୋରାପରେ ବଳଙ୍ଗ ବାଟେ ଓଲନ୍ଦାଜ ଏରିଆର ଗୋଦାମରେ ପହଞ୍ଚିଲା ବା ଆୟା। ଏଇଠି ଦେଖନ୍ତୁ, ଯେତେବେଳେ କିରିସ୍ତାନଟି କପ୍ତାନଟି ଆସୁଛି, କୋବି ନେଇକରି ଆସୁଛି, ଏଇ କଥାରେ ଆମେ କେମିତି ପର୍ତ୍ତୁଗୀଜ ଶବ୍ଦ ଗୁଡ଼ିକୁ ବ୍ୟବହାର କରିଛୁ। ଇଂରେଜ ଗୋଟେ ହେଉଛି ପର୍ତ୍ତୁଗୀଜ ଶବ୍ଦ, କିରିସ୍ତାନ ପର୍ତ୍ତୁଗୀଜ ଶବ୍ଦ, କପ୍ତାନ ପର୍ତ୍ତୁଗୀଜ ଶବ୍ଦ, କେଦାର ପର୍ତ୍ତୁଗୀଜ ଶବ୍ଦ, କୋବି ପର୍ତ୍ତୁଗୀଜ ଶବ୍ଦ, ଗୋରାପ ପର୍ତ୍ତୁଗୀଜ ଶବ୍ଦ, ବଳଙ୍ଗ ପର୍ତ୍ତୁଗୀଜ ଶବ୍ଦ, ଓଲନ୍ଦାଜ ପର୍ତ୍ତୁଗୀଜ ଶବ୍ଦ, ଏରିଆ ପର୍ତ୍ତୁଗୀଜ ଶବ୍ଦ, ଗୋଦାମରେ ପର୍ତ୍ତୁଗୀଜ ଶବ୍ଦ, ଆୟା ପର୍ତ୍ତୁଗୀଜ ଶବ୍ଦ। ଦେଖନ୍ତୁ, ଏଇ ଏତିକି କଥା ମନେ ରଖିବା ଭିତରେ ଜଣେ ଇଂରେଜ କିରିସ୍ତାନ କପ୍ତାନ କେଦାରରୁ କବି ନେଇ ଗୋରାପରେ ବଳଙ୍ଗ ବାଟେ ଓଲନ୍ଦାଜ ଏରିଆର ଗୋଦାମରେ ପହଞ୍ଚିଲା। ଏଇଠି ଦେଖନ୍ତୁ, ଆପଣଙ୍କୁ 3, 2, 5, 6, 7, 8, 9, 10, 11, 12ଟି, ପାଖାପାଖି 12 13ଟି ଶବ୍ଦ ଆପଣଙ୍କର ଏଇଠି ମନେ ରହିଯାଉଛି। ତାପରେ କ'ଣ ହେଲା? ନିଶ୍ଚିତ ଭାବରେ ମନରେ ପ୍ରଶ୍ନ ଆସିବ ଯେ ଜଣେ ଇଂରେଜ କିରିସ୍ତାନ କପ୍ତାନ କେଦାରରୁ କବି ନେଇ ଗରାପରେ ବଳଙ୍ଗ ବାଟେ ଓଲନ୍ଦାଜ ଏରିଆର ଗୋଦାମରେ ପହଞ୍ଚିଲା ବା ଆୟା। ତାପରେ କ'ଣ ହେଲା ନା ଦ୍ୱିତୀୟରେ ହେଉଛି କିରାଣୀ ଛପା ଦେଖିଲା ପରେ, କିରାଣୀ ଛପା ଦେଖିଲା ପରେ, କିରାଣୀ ଛପା ଦେଖିଲା ପରେ ଗାରଦ ଚାବି ଖୋଲିଲା। କିରାଣୀ ଛପା ଦେଖିଲା ପରେ ଗାରଦ ଚାବି ଖୋଲିଲା। କାମରା ଦେଖାଇଲା ପରେ ବାଲ୍ଟି, ସାବୁନ, ତମାଖୁ ଓ ତଉଲିଆ ଦେଲା। କିଛି ସମୟ ପରେ ପଚାରିଲା, ଚାହା ନା କଫି? ଚା ସହ ବିସ୍କୁଟ, କାଜୁ, ସାଲାଡ଼, ସାଗୁ, ଆଚାର, ଜୁଲାପ, ପାଉଁରୁଟିରେ ମଲାଇ ଲଗାଇ ଖାଇଲା। ତାହେଲେ ଦ୍ୱିତୀୟରେ ଯେତେବେଳେ ଆମ ଘରକୁ କେହି ଜଣେ ଅତିଥି ଆସନ୍ତି ବା କେହି ଜଣେ ଆସିକି ପହଞ୍ଚୁଛନ୍ତି, ଆମର କ'ଣ କ'ଣ ଥାଏ ପ୍ରଥମ କର୍ତ୍ତବ୍ୟ? ଯେ ହେଉଛି ଆସିକି ସେ ଫ୍ରେଶ୍ ହେବେ। ତାହେଲେ ସେ ଯେତେବେଳେ ପହଞ୍ଚିଲେ, କିରାଣୀ ଛପା ଦେଖିଲା, ମାନେ ଗେଟ୍ ପାସ୍ ଏଣ୍ଟ୍ରି ପାଇଁ କିରାଣୀ ଛପା ଦେଖିଲା। କିରାଣୀ ମଧ୍ୟ ପର୍ତ୍ତୁଗୀଜ ଶବ୍ଦ, ଛପା ପର୍ତ୍ତୁଗୀଜ ଶବ୍ଦ। ଦେଖିଲା ପରେ ଗାରଦ ଚାବି ଖୋଲିଲା, କାମରା ଦେଖେଇଲା। କାମରା ଦେଖେଇଲା ପରେ ବାଲ୍ଟି, ସାବୁନ, ତମାଖୁ, ତଉଲିଆ ଦେଲା। କିଛି ସମୟ ପରେ ପଚାରିଲା, ଚା ନା କଫି? ଚା ସହ ବିସ୍କୁଟ, କାଜୁ, ସାଲଟ, ସାଗୁ, ଆଚାର, ଜୁଲାପ, ପାଉଁରୁଟିରେ ମଲାଇ ଲଗାଇ ଖାଇଲା। ଦେଖନ୍ତୁ, ଏଇସବୁ ପର୍ତ୍ତୁଗୀଜ ଶବ୍ଦ ଏଇଠି ବ୍ୟବହାର ହେଇଛି। ଯେତେବେଳେ ଆସିକି କିରିସ୍ତାନ କପ୍ତାନ କବି ନେଇକରି ଆସିକି ପହଞ୍ଚୁଛୁ, କିରାଣୀ କ'ଣ କରୁଛି ନା ଛପା ଦେଖିଲା। ପ୍ରଥମେ ଆମକୁ ଆଇଡେଣ୍ଟି କାର୍ଡ଼ ଦେଖାଇବା ପାଇଁ ପଡ଼ିବ, ନହେଲେ ତ ଆମେ ପଶିପାରିବାନି କେଉଁଠିକି। I card ଯେତେବେଳେ ଦେଖାଉଛେ ଯେ କିରାଣୀ ଛପା ଦେଖିଲା ପରେ ଗାରଦ ଚାବି ଖୋଲିଲା, କାମରା ଦେଖାଇଲା ପରେ ବାଲ୍ଟି, ସାବୁନ, ତମାଖୁ ଓ ତଉଲିଆ ଦେଲା। କିଛି ସମୟ ପରେ ପଚାରିଲା, ଚା ନା କଫି? ଚା ସହ ବିସ୍କୁଟ, କାଜୁ, ସାଲଡ଼, ସାଗୁ, ଆଚାର, ଜୁଲାପ, ପାଉଁରୁଟିରେ ମଲାଇ ଲଗେଇ ଖାଇଲା। ତାହେଲେ ଏତେ ସାରା ଜିନିଷ ସେ ଖାଇଲା। ସାଧାରଣ ଭାବରେ ଆମେ ଅତିଥି ଚର୍ଚ୍ଚା ଏଇଭଳିଆ କରୁଥାଉ। ତାହେଲେ ଗପର ଦ୍ୱିତୀୟ ଭାଗରେ ଆମେ ଦେଖୁଛେ ଯେ ଏଇଭଳି କିରାଣୀ ଛପା ଦେଖିଲା ପରେ ଗାରଦ ଚାବି ଖୋଲିଲା, କାମରା ଦେଖାଇଲା ପରେ ବାଲ୍ଟି, ସାବୁନ, ତମାଖୁ ଓ ତଉଲିଆ ଦେଲା। କିଛି ସମୟ ପରେ ପଚାରିଲା, ଚା ନା କଫି? ଚା ସହ ବିସ୍କୁଟ, କାଜୁ, ସାଲଡ଼, ସାଗୁ, ଆଚାର, ଜୁଲାପ, ପାଉଁରୁଟିରେ ମଲେଇ ଲଗେଇ ଖାଇଲା। ଭାବନ୍ତୁ ତ, ଏତେ ସାରା ଜିନିଷ ଯେତେବେଳେ ଜଣେ ଖାଇବ, ତାର କ'ଣ ଅବସ୍ଥା ହେବ? ଖାଇସାରିଲା ପରେ କ'ଣ ହେଉଛି ଦେଖନ୍ତୁ। ଟାଙ୍କି ଭରି ଖାଇସାରିବା ପରେ ଗୁଦୁଡ଼ି ଘୋଡ଼ି ଶୋଇପଡ଼ିଲା। ଲେଖିନିଅନ୍ତୁ, ଟାଙ୍କି ଭରି ଖାଇସାରିବା ପରେ ଗୁଦୁଡ଼ି ଘୋଡ଼ି ଶୋଇପଡ଼ିଲା।
ଉଠିବାରୁ ପାଦ୍ରୀମାନେ ତାକୁ ପପୟା, ପେଡ଼ା, ସପେଟା, ଆତ, ସନ୍ତରା, ଅନାରସକୁ ପତରରେ ଦେଲେ ଓ ଗିର୍ଜାରେ କ୍ରୁଶ ଦେଖିବାକୁ ଯାଇ ହତା ଓ ବାରଣ୍ଡାରେ ବୁଲାବୁଲି କଲା। ଏଇଠି ଆମେ ଦେଖିବା କେତେଟା ପର୍ତ୍ତୁଗୀଜ ଶବ୍ଦ ଅଛି ଏଇ ଘଟଣାରେ। ତାହେଲେ ପ୍ରଥମେ ଗାରଦ ଆମର କିରିସ୍ତାନ କପ୍ତାନ ଆସିଲା, ଆସିକିରି ତାର ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଫ୍ରେଶ୍ ହେଇଛି, ଫ୍ରେଶ୍ ହେଇସାରିଲା ପରେ ଯାହା ଯାହା ଜିନିଷ ବ୍ୟବହାର କରିଛି ସବୁ ପର୍ତ୍ତୁଗୀଜ ଶବ୍ଦ। ତାପରେ ସେ ଯେତେବେଳେ ଟାଙ୍କି ଭରି ଖାଇଲା, ଟାଙ୍କି ପର୍ତ୍ତୁଗୀଜ ଶବ୍ଦ। ଖାଇସାରିବା ପରେ ଗୁଦୁଡ଼ି ଘୋଡ଼ି ଶୋଇପଡ଼ିଲା। ଉଠିବାରୁ ପାଦ୍ରୀମାନେ, ପାଦ୍ରୀ ଖ୍ରୀଷ୍ଟିଆନର ଧର୍ମ ପ୍ରଚାରକମାନଙ୍କୁ ପାଦ୍ରୀ କୁହାହେଉଛି, ପାଦ୍ରୀମାନେ ତାକୁ ପପୟା, ପେଡ଼ା, ସପେଟା, ଆତ, ସନ୍ତରା, ଅନାରସକୁ ପରାତରେ, ପରାତ ମାନେ ବଡ଼ ଥାଳିକୁ ପରାତ ବୋଲି କହନ୍ତି ଆମର, ପରାତ ଦେଲେ ଓ ଗିର୍ଜାରେ କ୍ରୁଶ ଦେଖିବାକୁ ଯାଇ ହତା ଓ ବାରଣ୍ଡାରେ ବୁଲାବୁଲି କଲା। ତାହେଲେ ଦେଖନ୍ତୁ, ଏଇଠି କେତେଟା ପର୍ତ୍ତୁଗୀଜ ଶବ୍ଦ କେମିତି ରହିଗଲା। ଟାଙ୍କି ଭରି, ଆପଣ ଏଇ ଗପ ମାଧ୍ୟମରେ ମନେ ରଖିପାରିବେ ଯେ ପର୍ତ୍ତୁଗୀଜ ଶବ୍ଦ ଗୁଡ଼ାକୁ ଆପଣ କେତେ ନିହାତି ପର୍ତ୍ତୁଗୀଜ ଶବ୍ଦରୁ UGC NET ପରୀକ୍ଷାରେ ବହୁତ ବାର ଆସେ, ବିଭିନ୍ନ ପରୀକ୍ଷାରେ ଆସେ ଯେ ଟାଙ୍କି ଭରି ଖାଇସାରିବା ପରେ ଗୁଦୁଡ଼ି ଘୋଡ଼ି ଶୋଇପଡ଼ିଲା। ଉଠିବାରୁ ପାଦ୍ରୀମାନେ ତାକୁ ପପୟା, ପେଡ଼ା, ସପେଟା, ଆତ, ସନ୍ତରା, ଅନାରସକୁ ପରାତରେ ଦେଲେ, ଗୋଟେ ବଡ଼ ପାତ୍ରରେ ନେଇକରି ଦେଲେ, ପରାତ ଥାଳି। ଗିର୍ଜାରେ କ୍ରୁଶ ଦେଖିବା ପରେ, ଯେତେବେଳେ ସେ ଯାଉଛି ଗିର୍ଜାକୁ, ଆମେ ଜାଣିଛେ କିରିସ୍ତାନ ସେ ହେଉଛନ୍ତି ଖ୍ରୀଷ୍ଟିଆନ, ସେ ଗିର୍ଜାକୁ ଯିବ, କପ୍ତାନ ଗିର୍ଜାକୁ ଯିବେ। ଯେମିତି ହିନ୍ଦୁ ଧର୍ମର ମନ୍ଦିରକୁ ଆମେ ଯାଉ, ସେଇଭଳି ଖ୍ରୀଷ୍ଟିଆନ ମାନେ ବି ଗିର୍ଜାକୁ ଯିବେ। ମୁସଲମାନ ମାନେ ତାଙ୍କର ନମାଜ ପଢ଼ିବା ପାଇଁ ଯାଆନ୍ତି ମସଜିଦକୁ। ସେଇଭଳିଆ ସନ୍ତରା ଅନାରସକୁ ପରାତରେ ଦେଲେ ଓ ଗିର୍ଜାରେ କ୍ରୁଶ ଦେଖିବାକୁ ଗଲେ, କ୍ରୁଶବିଦ୍ଧ ଯେଉଁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶବିଦ୍ଧ ମୂର୍ତ୍ତିକୁ ଦେଖିବା ପାଇଁ ଗଲେ, ହତା ଓ ବାରଣ୍ଡାରେ ବୁଲାବୁଲି କଲେ। ଏହାରି ଭିତରେ ଆପଣ ଦେଖନ୍ତୁ କେତେ ଗୁଡ଼ାକ ପର୍ତ୍ତୁଗୀଜ ଶବ୍ଦ ରହିଛି। ଗୁଦୁଡ଼ି, ଗୁଦୁଡ଼ି ଶବ୍ଦଟି ବହୁତ ଥର ପରୀକ୍ଷାରେ ଆସେ। ସେ ଦେଶଜ ଶବ୍ଦ ଭଳିଆ ଅନୁଭବ ହୁଏ, ଆମ ପିଲାମାନେ ଭାବନ୍ତି ଏଇଟା ଦେଶଜ ଶବ୍ଦ ହେଇଥିବ, କୌଣସି ଗ୍ରାମ୍ୟ ଭାଷାର ଶବ୍ଦ ହେଇଥିବ, କିନ୍ତୁ ମନେ ରଖନ୍ତୁ ସେ ଗୁଦୁଡ଼ି ହେଉଛି ପର୍ତ୍ତୁଗୀଜ ଶବ୍ଦ। ପାଦ୍ରୀ ମାନେ ଆମେ ବହୁତ ସାଧାରଣ ଭାବରେ କଥାବାର୍ତ୍ତାରେ ଏଇସବୁ ବ୍ୟବହାର କରୁ, କିନ୍ତୁ ଏଇସବୁ ହେଉଛି ପର୍ତ୍ତୁଗୀଜ ଭାଷାର ଶବ୍ଦ। ଠିକ୍ ଅଛି, ଆଗକୁ ଯିବା, ଦେଖିବା। ଆପଣମାନଙ୍କୁ ଭଲ ଲାଗୁଥିବ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ସହଜରେ ଆପଣମାନେ କେମିତି ମନେ ରଖିବେ ସେଥିପାଇଁ ମୁଁ ଏଇ ଭିଡ଼ିଓ ବନାଉଛି। ତାପରେ କ'ଣ ହେଲା? ସେ ତାହେଲେ ବାରଣ୍ଡାରେ ବୁଲାବୁଲି କରିସାରିବା ପରେ କ'ଣ ହେଉଛି ତାର ନା, ଲଣ୍ଠନ ନେଇ ଫିରିଙ୍ଗି, ଇଂରେଜଙ୍କୁ ଫିରିଙ୍ଗି ବି କହନ୍ତି, ଲଣ୍ଠନ ନେଇ ଫିରିଙ୍ଗି ଫରାସୀ ବାଇମାନଙ୍କୁ ଭେଟିଲା। ଲଣ୍ଠନ ନେଇ ଫିରିଙ୍ଗି ଫରାସୀ ବାଇମାନଙ୍କୁ ଭେଟିଲା। ବାଇମାନେ ଯେଉଁମାନେ ନୃତ୍ୟ କରନ୍ତି, ସବୁ ଦିଅତାଙ୍ଗ ପିଅତାଙ୍ଗରେ ବ୍ୟସ୍ତ ଥାଆନ୍ତି, ଯେଉଁମାନେ ନୃତ୍ୟ ରଙ୍ଗା କରୁଥାନ୍ତି, ମାନେ ସୁରାପାନ କରୁଥାନ୍ତି, ନୃତ୍ୟ କରୁଥାନ୍ତି, ନର୍ତ୍ତାଙ୍ଗନା ମାନେ, ନୃତ୍ୟାଙ୍ଗନା ମାନେ। ତେଣୁ ଲଣ୍ଠନ ନେଇ ଫିରିଙ୍ଗି ଫରାସୀ ବାଇମାନଙ୍କୁ ଭେଟିଲା। ସେଠି ବେହେଲା ବାଜୁଥିଲା ଓ ବୋତଲ ଗଡ଼ୁଥିଲା। ସେଠି କ'ଣ ହେଉଥିଲା? ଯେତେବେଳେ ସେମାନେ ଯାଉଛନ୍ତି, ଯାଉଛି ସିଏ ଦେଖୁଛି ସେଠି ଲଣ୍ଠନ ନେଇକରି ଯାଇଛି, କାରଣ ରାତି ହେଇଯାଇଛି। ସେ ଏତେ ଖାଇସାରିକିରି ସବୁ କାମ ସାରିକି ଗଲାବେଳକୁ ରାତି ହେଇଯାଇଛି। ଲଣ୍ଠନ ନେଇ ଫିରିଙ୍ଗି ଫରାସୀ ବାଇମାନଙ୍କୁ ଭେଟିଲା, ସେଠି ବେହେଲା ବାଜୁଥିଲା। ଏଠି ସବୁ କ୍ରିୟାପଦ ଗୁଡ଼ିକୁ ଆପଣ ଛାଡ଼ିଦେବେ, କ୍ରିୟାପଦ ଗୁଡ଼ିକ ପର୍ତ୍ତୁଗୀଜ ଶବ୍ଦ ନୁହେଁ, ସେସବୁ ମୁଁ ଗପ ପାଇଁ ବ୍ୟବହାର କରିଛି। ଲଣ୍ଠନ ନେଇ ଫିରିଙ୍ଗି ଫରାସୀ ବାଇମାନଙ୍କୁ ଭେଟିଲା, ସେଠି ବେହେଲା ବାଜୁଥିଲା ଓ ବୋତଲ ଗଡ଼ୁଥିଲା। ବୋମା ପିସ୍ତଲ ଧରି ସମସ୍ତେ ସୋଫା ଓ ମେଜରେ ବସିଥିଲେ। କେଉଁଥିରେ ବସିଥିଲେ? ସୋଫା ଓ ମେଜରେ ବସିଥିଲେ। ଲଣ୍ଠନ ନେଇ ଫିରିଙ୍ଗି ଫରାସୀ ବାଇମାନଙ୍କୁ ଭେଟିଲା, ସେଠି ବେହେଲା ବାଜୁଥିଲା ଓ ବୋତଲ ଗଡ଼ୁଥିଲା। ବୋମା ପିସ୍ତଲ ଧରି ସମସ୍ତେ ସୋଫା ଓ ମେଜରେ ବସିଥିଲେ। ଏଇଠି ସବୁ ପର୍ତ୍ତୁଗୀଜ ଶବ୍ଦ ରହିଛି: ଲଣ୍ଠନ, ଫିରିଙ୍ଗି, ଫରାସୀ, ବାଇ, ବେହେଲା। ଏଠି ଭୁଲ ହେଇଯାଇଛି ଟିକେ, ବାଜୁଥିଲାଟା ମୁଁ ଲେଖିଦେଇଛି। ଏଠି କ୍ରିୟା ଶବ୍ଦଟା ହେବ ନାହିଁ, ବାଜୁଥିଲା ନୁହେଁ, ବୋତଲ ଗଡ଼ୁଥିଲା, ବୋତଲଟି ହେବ ପର୍ତ୍ତୁଗୀଜ ଶବ୍ଦ। ବୋମା ପିସ୍ତଲ ଧରି ସମସ୍ତେ ସୋଫା ଓ ମେଜରେ ବସିଥିଲେ। ତାପରେ କ'ଣ ହେଇଥିବ ନା, ଆଲମିରା ଭରା ସାୟା, କାମିଜ, ମୋଜା, ବୋତାମ। ସେ ବେପାର ପାଇଁ ଯାଇଥିଲା। ଆଲମିରା ଭରା ସାୟା, କାମିଜ, ଆପଣ ଜାଣିଛନ୍ତି ଦ୍ରବ୍ୟ ବିନିମୟ ବ୍ୟବସ୍ଥା ଥିଲା, କିଛି ଜିନିଷ ନେଇକିରି ଆସିବେ, କିଛି ଜିନିଷ ନେଇକିରି ଯିବେ। ତେଣୁ ଆଲମିରା ଭରା ସାୟା, କାମିଜ, ମୋଜା, ବୋତାମ, ଆଲକାତରା, ଆଲପିନ, ତସଲା, ବାସନ, ଇସ୍ପାତ, ଇସ୍ତ୍ରୀ, ବଟକରା, ସୁଲୁପ ଆଦି ବିକି ରସିଦ ଡିଙ୍ଗାରେ ଦେଲା।
ଏ ଯେଉଁ ଡିଙ୍ଗା ଶବ୍ଦ ଗୋଟେ ପର୍ତ୍ତୁଗୀଜ ଶବ୍ଦ, ଯେଉଁଟାକି ଗୋଟେ ଜଳଭାଗ ଭିତରେ ଗୋଟେ ଉଚ୍ଚା ସ୍ଥଳଭାଗକୁ ଡିଙ୍ଗା ବୋଲି କୁହାଯାଏ, ଯେଉଁଠି ବେପାର ବଣିଜ ହେଉଥିଲା। ଯେମିତି ଆମର ଏ ଯେଉଁ ବଙ୍ଗୋପସାଗର ମଧ୍ୟରେ ଗୋଟେ ଅଛି ଫରାସୀ ଡିଙ୍ଗା ବୋଲି ଗୋଟେ ଜାଗା ଅଛି, କହନ୍ତି ସେଇଟା ଫରାସୀମାନଙ୍କର ଅଧିକୃତ ଜାଗା। ଏପର୍ଯ୍ୟନ୍ତ ସେଇଟା ଭାରତ ସରକାରଙ୍କର ଜାଗା ନୁହେଁ ବୋଲି ମୁଁ ଜଣଙ୍କଠୁ ଶୁଣିଥିଲି। ସେ ଚାନ୍ଦିପୁର ପାଖାପାଖି ଜାଗାରେ ଅଛି। ତାହେଲେ ଡିଙ୍ଗା କହିଲେ ସେଇ ଜାଗାକୁ ଆମେ ବୁଝୁ ଯେଉଁଠି ବେପାର ବଣିଜ କରାହେଉଥିଲା, ଗୋଟେ ଢିପ ସ୍ଥାନ। ତାହେଲେ ଏଠି ଦେଖନ୍ତୁ, ଆଲମାରି ଭରା ସାୟା, କାମିଜ, ମୋଜା, ବୋତାମ, ଆଲକତରା, ଆଲପିନ, ତସଲା, ବାସନ, ଇସ୍ପାତ, ଇସ୍ତ୍ରୀ, ବଟକରା, ସୁଲୁପ ଆଦି ବିକି ରସିଦ ଡିଙ୍ଗାରେ ଦେଲା। ତାପରେ ନୀଳ ଓ ନୀଳା ଆଦିକୁ ନିଲାମ ଧରିଲା, ସେଥିପାଇଁ ତାକୁ ଭତ୍ତା ମିଳିଲା। ଏଠି ଦେଖନ୍ତୁ କ'ଣ କ'ଣ ସବୁ ରହିଛି। ଆଲମାରି, ଆଲମାରି ହେଉଛି ପର୍ତ୍ତୁଗୀଜ ଶବ୍ଦ। ସାୟା ପର୍ତ୍ତୁଗୀଜ ଶବ୍ଦ, କାମିଜ ପର୍ତ୍ତୁଗୀଜ ଶବ୍ଦ, ମୋଜା ପର୍ତ୍ତୁଗୀଜ ଶବ୍ଦ, ବୋତାମ ପର୍ତ୍ତୁଗୀଜ ଶବ୍ଦ, ଆଲକାତରା, ଆଲପିନ, ତସଲା, ବାସନ, ବାସନ ବିଶେଷ ତସଲା, ଇସ୍ପାତ, ଇସ୍ତ୍ରୀ, ବଟକରା, ସୁଲୁପ, ରସିଦ ଆଦିକୁ ବିକିଲା। ସୁଲୁପ ମାନେ ଛୋଟ ଛୋଟ ଡଙ୍ଗାକୁ, ଏ ଯେଉଁ ଆମେ କାର୍ତ୍ତିକ ମାସରେ ଧର୍ମ ଡଙ୍ଗା ଭସଉ, ସେଟାକୁ ସୁଲୁପ ବୋଲି କୁହନ୍ତି ବାଲେଶ୍ୱର ଅଞ୍ଚଳରେ। ସୁଲୁପ ଆଦି ବିକି ରସିଦ ଡିଙ୍ଗାରେ ଦେଲା। କେଉଁଠି ଦେଲା? ଡିଙ୍ଗାରେ ଦେଲା। ତାପରେ ନୀଳ ଓ ନୀଳା ଆଦିକୁ ନିଲାମ ଧରିଲା, ସେଥିପାଇଁ ତାକୁ ଭତ୍ତା ମିଳିଲା। ଦେଖନ୍ତୁ, ଇଏ ସବୁ ପର୍ତ୍ତୁଗୀଜ ଶବ୍ଦ। ଆଲମାରି ପର୍ତ୍ତୁଗୀଜ ଶବ୍ଦ, ସାୟା, କାମିଜ, ମୋଜା, ବୋତାମ, ଆଲକାତରା, ଆଲପିନ, ତସଲା, ବାସନ, ଇସ୍ପାତ, ଇସ୍ତ୍ରୀ, ବଟକରା, ସୁଲୁପ ଆଦି ବିକି ରସିଦ ଡିଙ୍ଗାରେ ଦେଲା। ତାପରେ ନୀଳ ଓ ନୀଳା, ନୀଳ ବୋଲି ଅଛି ଆମର, ଜାଣିଛନ୍ତି ସମସ୍ତେ, ଯେଉଁ ଖସା ବୋଲି କୁହନ୍ତି ଗୋଟେ ଶସ୍ୟ ବିଶେଷ, ତାକୁ ନୀଳ ବୋଲି ମଧ୍ୟ କହନ୍ତି। ନୀଳ ବା ତିଳ ବୋଲି କହନ୍ତି, ନୀଳ ବୋଲି କହନ୍ତି। ନୀଳ ଓ ନୀଳା ଆଦିକୁ ନିଲାମ ଧରିଲା, ସେଥିରେ ତାକୁ ଭତ୍ତା ମିଳିଲା। ଏଇଭଳି ପର୍ତ୍ତୁଗୀଜ ଶବ୍ଦକୁ ଆପଣ ଗପ ମାଧ୍ୟମରେ ମନେ ରଖିପାରିବେ। ତାପରେ ଭତ୍ତା ମିଳିଲା ପରେ କ'ଣ ହେଉଛି? ତାକୁ ଭତ୍ତା ମିଳିଲା। ଏଇଭଳି ଆପଣଙ୍କର ଗପ ଏଠି ସରୁଛି। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟା ସହଯୋଗୀ ହେବ ଆପଣମାନଙ୍କ ପ୍ରିପାରେସନରେ। ଆପଣମାନେ ଭଲରେ ପଢ଼ୁଥିବେ, ଜଗନ୍ନାଥଙ୍କର କୃପା ଲାଭ କରୁଥିବେ। ଓଡ଼ିଆ ପିଲା ଆମେ, ଓଡ଼ିଆ ଘରର ପିଲା, ଜଗନ୍ନାଥଙ୍କୁ ବିଶ୍ୱାସ କରୁ। ତେଣୁ ପ୍ରଭୁ ଜଗନ୍ନାଥ ଦେଖୁଛନ୍ତି ଆମେ ପାଠ ପଢ଼ୁଛୁ। ନିଶ୍ଚିତ ଭାବରେ ସମସ୍ତେ ନିଜର ନିଜର ଲକ୍ଷ୍ୟରେ ପହଞ୍ଚିବେ। ମୁଁ ଆଗରୁ ବି କହିଥିଲି, ଏବେ ମଧ୍ୟ କହୁଛି, ସଫଳତା ଦିନକରେ ଆସେନି, କିନ୍ତୁ ସଫଳତା ଗୋଟିଏ ଦିନ ନିଶ୍ଚିତ ଆସେ। ସେପର୍ଯ୍ୟନ୍ତ ଦେଖୁଥାନ୍ତୁ ଭିଡ଼ିଓକୁ, ସେୟାର, ଲାଇକ୍, କମେଣ୍ଟ କରୁଥାନ୍ତୁ। ଭଲ ଲାଗୁ ମନ୍ଦ ଲାଗୁ କମେଣ୍ଟ ବକ୍ସରେ ଲେଖୁଥାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।